ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦିବସର ରାଶିଫଳ ବିଷୟରେ ଆଲୋଚନା କରିବା। କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନ ପାଇଁ 12 ଗୋଟି ରାଶିର ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶନିବାର, ଚତୁର୍ଥୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ସିଦ୍ଧ ନାମକ ଯୋଗ ଥିବାରୁ ପବିତ୍ର ଶନିବାର ବୋଲି ଆରମ୍ଭରୁ କହିଲି। ତେଣୁ ବବକରଣ ଓ ବାଳବକରଣ ମିଶ୍ରିତ ଆଜିର ଦିବସ, ତୁଳା 27 ଦିନ, ନଭେମ୍ବର ମାସ 12 ତାରିଖ, କାର୍ତ୍ତିକ 21 ଦିନ, ଶନିବାର। ଆଜି ଦିବସରେ ଯଦି ଆପଣ କୌଣସି ଦିଗକୁ ଯାତ୍ରା କରିବେ, ତେବେ ଦକ୍ଷିଣ ଦିଗକୁ ଯାତ୍ରା କରିବା ଶୁଭପ୍ରଦ ଅଟେ। ଆଜି ଦିବସରେ କନ୍ୟା ରାଶିର ଘାତଚନ୍ଦ୍ର ଏବଂ କନ୍ୟା ରାଶିର ମଧ୍ୟ ଘାତବାର, ତତ୍ସହିତ ବୃଷ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଘାତବାର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ଏବଂ ପତିବ୍ରତା ହୋଇଥାଏ। ଆଜିର ଅମୃତ ସମୟ ଦିବା 6:44 ମଧ୍ୟେ ପ୍ରାତ ସମୟରୁ ପୁନଃ 7:28 ଗତେ 9:41 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀମାନଙ୍କ ପାଇଁ ଦିନଟି ଉତ୍ତମ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗକୁ ଆପଣଙ୍କର କୌଣସି ପ୍ରକାରର ଶୁଭ ସମ୍ବାଦ ପ୍ରାପ୍ତି ଏବଂ ଶୁଭ ଫଳପ୍ରାପ୍ତିର ଯୋଗ ରହୁଛି। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଧନଧାନ୍ୟ ପ୍ରାପ୍ତି କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବେ, ବିଭିନ୍ନ ପ୍ରକାରର ନୂତନ ମିତ୍ରମାନଙ୍କ ସହିତ ସୁସମ୍ପର୍କ ବଢ଼ିବ, ଅନେକ ଦିନର ଆଶା ପୂର୍ଣ୍ଣ ହେବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସର୍ବୋତ୍ତମ। ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, ନୂତନ କର୍ମସ୍ଥାନ ପ୍ରାପ୍ତି, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବେ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ, ଗୋଭୂମି, ଭବନ, ବାହନ ପ୍ରାପ୍ତି, ଆକସ୍ମିକ ଭାବରେ ଗୃହରେ ମିତ୍ରମାନଙ୍କର ସମାଗମ ଘଟିବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ପାରିବାରିକ ଜୀବନ ମଧ୍ୟରେ ଦୁଃଖ, ଦୁର୍ଦ୍ଦଶା ଏବଂ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ, ନୂତନ ମିତ୍ର ପ୍ରାପ୍ତି ସହ ବିଭିନ୍ନ ଦିଗରୁ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ଗୋଭୂମି, ଭବନ, ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ, ଆକସ୍ମିକ ଭାବରେ ଗୃହରେ ବନ୍ଧୁ ମିତ୍ରମାନଙ୍କର ସମାଗମ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ଅନେକ ଦିନର କଷ୍ଟ ପ୍ରାପ୍ତ କରିବା ସହିତ ବିଭିନ୍ନ ପ୍ରକାରର କ୍ଷେତ୍ରରେ ଆପଣଙ୍କର ଆକସ୍ମିକ ନଷ୍ଟ ଯୋଗ, ଦୁର୍ଘଟଣା ଯୋଗ, ବ୍ୟୟର ଯୋଗ ରହୁଛି। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ଅନେକ ଦିନର ଶତ୍ରୁ ଆଜି ଆପଣଙ୍କୁ କୌଣସି ପ୍ରକାରର ଆଟାକ୍ କରିପାରେ, ଶତ୍ରୁଜନିତ ଦଣ୍ଡ ପ୍ରାପ୍ତି କରିବାର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ଅର୍ଥଲାଭ ସହିତ ମାନ ସମ୍ମାନ ପ୍ରାପ୍ତି କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ସମୟ ଉତ୍ତମ ରହିବ।
ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ସୁସ୍ଥତା, ନୂତନ ମିତ୍ର ଲାଭ, ନୂତନ ବ୍ୟବସାୟ, ନୂତନ କର୍ମପ୍ରାପ୍ତି ପାଇଁ ଦିନଟି ପ୍ରଶସ୍ତ। ଶିକ୍ଷା କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ଯଶମାନ ପଦ ପ୍ରତିଷ୍ଠା ଲାଭ ସହିତ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଆକସ୍ମିକ ଭାବେ ନୂତନ ବସ୍ତ୍ର, ଆଭୂଷଣ, ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଆକସ୍ମିକ ଭାବରେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, ଦୂରସ୍ଥାନରୁ କୌଣସି ପ୍ରକାରର ଶୁଭ ସମ୍ବାଦ ପ୍ରାପ୍ତି କରିବା ସହିତ ନୂତନ ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।